ବରଗଡ଼ର ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଜଗତ ଜନନୀ ମାଁ ଦୁର୍ଗା। ତେବେ ଏଥିଲାଗି ଆମେ ବରଗଡ଼ର ବିଭିନ୍ନ ପୂଜା ମଣ୍ଡପ ଆପଣଙ୍କୁ ଦେଖେଇବୁ। ତେବେ ଆମେ ଆସି ପହଞ୍ଚୁ ପ୍ରଥମେ ବରଗଡ଼ର ଭଜନାଶ୍ରମ ପୂଜା ମଣ୍ଡପରେ। ତେବେ ଏକୁ ନେଇକି କ'ଣ ରହିଛି ବ୍ୟବସ୍ଥା, ତେବେ ଆମ ଅଛନ୍ତି ପୂଜା କମିଟିର ସଭାପତି ଅଛନ୍ତି ପ୍ରେମ ଅଗ୍ରୱାଲ, ତାଙ୍କ ଆଲୋଚନା କରିବା। ଆଜ୍ଞା, ଆପଣ ପୂଜା ଯେଉଁ କମିଟି ଅଛି, ତ କେମିତି ଆପଣଙ୍କ ପୂଜାର ଡେକୋରେସନ୍ ତ କେମିତି ହେଇଛି ଆଉ ପୂଜାକୁ ନେଇ କ'ଣ କହିବେ ଆପଣ?
ଆମର ପୂଜାଟା ଦୀର୍ଘ 90 ବରଷ ଧରି ଚଲୁଛେ। ଆମର ପୂଜା ନାଁ ଶ୍ରୀକୃଷ୍ଣ ଭଜନ ଦୁର୍ଗା ପୂଜା ମଣ୍ଡଳୀ। ଏଥିରେ ଭବ୍ୟ ମୀନାକ୍ଷୀ ଟେମ୍ପୁଲର ଆବିଷ୍କାର କରାଯାଇଛି ମାଙ୍କର ଦରବାରରେ। ଆରୁ ଦୂର ଦୂର ଭକ୍ତମାନେ ଦେଖି ଆସୁଛନ୍ और ପାନିର ପ୍ରସାଦର ପୁରା ବ୍ୟବସ୍ଥା ଅଛି, ପ୍ରଶାସନର ବି ପୁରା ସପୋର୍ଟ ଅଛେ।
ତ ଆପଣଙ୍କର ଯେଉଁ ମଣ୍ଡପର ଯେଉଁ କାରୁକାର୍ଯ୍ୟ ହେଇଛି, ତ କେଉଁ ଥିମ୍ରେ କେଉଁଥିରେ ହେଇଛି ଆପଣ?
ଏଇଟା ପୁରା ମାର ମେଢ଼ ଚାନ୍ଦିର ଅଛେ, ଅଳଙ୍କାର ସୁନା ଚାନ୍ଦିର ଅଛେ। ଆରୁ ରାୟପୁରନୁ और ବିଜେପୁରନୁ କାରିଗର କଟକନୁ ଆସିଛନ୍।
କେମିତି କାରୁକାର୍ଯ୍ୟ କେମିତି ହେଇଛି, କ'ଣ କୋଉଥିରେ କାରୁକାର୍ଯ୍ୟ ହେଇଛି?
ସବୁ ମାଟି ଦିଆହେଇଛି ଆରୁ କାରିଗରୀ ଦେଖେଇଛନ୍ ପେଣ୍ଟିଂରେ। ପୁରା ମୀନାକ୍ଷୀ ଟେମ୍ପୁଲ ପୁରା ବନିଛେ। ବରଗଡ଼ ଧନୁଯାତ୍ରା ବି କରାହେଇଛେ ପୁରା।
ତ କେତେ ଖୁସି ଆପଣ ଅଛନ୍ତି?
ହଁ।
ତ ଭକ୍ତଙ୍କ କେମିତି ସମାଗମ ଅଛି ଭକ୍ତଙ୍କର?
ଭକ୍ତର ସମାନ ଲକ୍ଷ ଲକ୍ଷ ଲୋକ ଆସୁଛନ୍। আর ମୋର ଅନୁରୋଧ ଯେ ପ୍ରଶାସନ ଏଠିକି ଆମର କହୁନ୍ ଆରୁ ସୁରକ୍ଷା ବଢ଼ାବା।
ତ ଦେଖୁଥିଲେ ମୀନାକ୍ଷୀ ଟେମ୍ପୁଲକୁ ନେଇକି ସେମାନେ ଏଥର ଡେକୋରେସନ୍ କରୁଛନ୍ତି। ତ ଏକୁ ନେଇକି ରାୟପୁର, ବିଲାସପୁରରୁ ମିସ୍ତ୍ରୀ କାରୁକାର୍ଯ୍ୟ କରିକିରି ଏଇ ଯେଉଁ ମୀନାକ୍ଷୀ ଟେମ୍ପୁଲକୁ ସୁନ୍ଦର କାରୁକାର୍ଯ୍ୟ କରୁଛନ୍ତି। ତେବେ ଆମେ ଯିବା ଆହୁରି କିଛି ବିଭିନ୍ନ ମଣ୍ଡପ ବୁଲିବା ଏବଂ ମଣ୍ଡପର ବିଶେଷତ୍ୱ ବିଷୟରେ ବୁଝିବା। ତ ଆମେ ଆସି ପହଞ୍ଚିଛୁ ଅମାପାଲି ଛକରେ। ଦେଖୁଥିବେ ସିଧାସଳଖ ଦୃଶ୍ୟ। ଅମାପାଲି ଛକରେ ବର୍ତ୍ତମାନ ଯେଉଁ ତୋରଣ ହେଇଛି, ସୁସଜ୍ଜିତ ତୋରଣ ସାଙ୍ଗରେ ମାଆଙ୍କ ଯେଉଁ ପ୍ରତିମୂର୍ତ୍ତି ଝଲସି ଉଠୁଛି। ତେବେ ଏକୁ ନେଇକି ପୂଜା କମିଟିର ଅଛନ୍ତି ସମ୍ପାଦକ ଅଜୟ ରେଖାନ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା କେତେ ବର୍ଷ ହେଲା ସେମାନେ ଏଇ ପୂଜା ପାଳନ କରନ୍ତି। ତେବେ ଏକୁ ନେଇ ସେ କ'ଣ କହିବେ? ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି। ତ କେତେ ବର୍ଷ ହେଲା ଆପଣଙ୍କ ଏଇ ପୂଜା ମଣ୍ଡପ ମାଆଙ୍କର ପୂଜା ହେଉଛି ଆଉ ବର୍ତ୍ତମାନ ଭକ୍ତଙ୍କ ଲାଗି ଆପଣ କ'ଣ ସବୁ ବ୍ୟବସ୍ଥା କରିଛନ୍ତି?
ଏଇଟା ଆମକୁ ଦେଖୁନା 54 ବରଷ ହେଇଗଲାନ। ସର୍ବପ୍ରଥମେ ମୁଇଁ ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜା ନିମନ୍ତେ ଆପଣ ସମସ୍ତମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାମି। ମୁଇଁ ଅଜୟ କୁମାର ରେଖାନୀ, ସେକ୍ରେଟାରୀ, ଅମ୍ବାପାଲି ଛକ ଦୁର୍ଗା ପୂଜା ମଣ୍ଡଳୀ। ଏଇଟା ଆଜ୍ଞା ଆମର 54 ବରଷ ହେଲା ଆମର ପଣ୍ଡାଲ, ଛକର ପଣ୍ଡାଲକେ। ଆଉ ଆମେ ସବୁ ବର୍ଷ ନୂଆ ନୂଆ ଡିଜାଇନରେ ନୂଆ ନୂଆ ପ୍ରକାର ପୂଜା ଅର୍ଚ୍ଚନା ମାଙ୍କର କରୁଛୁ। ଆଉ ବହୁତ ଭକ୍ତମାନେ ଏଥିରେ ଯୋଗ ଦେଉଛନ୍, ବହୁତ ଭକ୍ତମାନେ ଆସୁଛନ୍, ଦର୍ଶନ କରୁଛନ୍। ଆର୍ ଆମର ଗୋଟେ ବହୁତ ବିଶେଷ ଆକର୍ଷଣ ରହୁଛି ସବୁ ବର୍ଷ ଆଜ୍ଞା, ଆମେ ପ୍ରତ୍ୟେକ ଦଶମୀ ଦିନ ଗୋଟେ ମହାପ୍ରସାଦ ମହାଭୋଗର ଆୟୋଜନ କରୁଛୁ, ଯେନକି ଆଜ୍ଞା ହାରାହାରି 2000 ଲୋକ ପ୍ରସାଦ ସେବନ କରିକିରି ମାର ଆଶୀର୍ବାଦ ପ୍ରାପ୍ତ କରୁଛନ୍। ରବିବାର ଦିନ ଆପଣ ସମସ୍ତ ଇନଭାଇଟ୍ କରୁଛେ ମୁଇଁ, ଆପଣ ସମସ୍ତେ ଆସନ୍ତୁ, ଗଜପତି ମଣ୍ଡପରେ ମାଙ୍କର ପ୍ରସାଦ ସେବନ କରି ମାଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଧନ୍ୟବାଦ ଆଜ୍ଞା।
ଦେଖୁଥିଲେ ଅଜୟ ରେଖାନୀଙ୍କ ପ୍ରତିକ୍ରିୟା। ବର୍ତ୍ତମାନ 54 ବର୍ଷ ହେଲା ସେମାନେ ପୂଜା ମଣ୍ଡପରେ ମାଆଙ୍କ ପୂଜା କରୁଛନ୍ତି। ତେବେ ଦେଖୁଥିବେ ବିଭିନ୍ନ ପୂଜା ମଣ୍ଡପ ବୁଲିବା ପରେ ଆମେ ଆସୁ ନିଗମାନନ୍ଦ ବିହାର ପୂଜା କମିଟିରେ। ଏଥିରେ ଦେଖୁଥିବେ ସୁନ୍ଦର ତୋରଣ ସାଙ୍ଗେ ଭକ୍ତଙ୍କ ସମାଗମ। ତେବେ ଏକୁ ନେଇକି ଆମ ସାଙ୍ଗେ ଅଛନ୍ତି ପୂଜକ। ତେବେ ପୂଜା ନୀତିକାନ୍ତିକୁ ନେଇ କ'ଣ ବ୍ୟବସ୍ଥା ରହିଛି ତା ଆଲୋଚନା କରିବା। ଆଜ୍ଞା, କ'ଣ ଆଜି ନବମୀ ଦିନ କ'ଣ ସବୁ ପୂଜାକାନ୍ତି ନୀତିକାନ୍ତି କେମିତି ଅଛି, ଗୋଟେ କ'ଣ କହିବେ ଏକୁ ନେଇକି?
ଜୟ ମା ଦୁର୍ଗା। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମୁଁ ନିଗମାନନ୍ଦ ମିଶ୍ର, ନିଗମାନନ୍ଦ ବିହାର ମଣ୍ଡପର ମୁଖ୍ୟ ପୂଜକ। ଏବଂ ଆମର ଏଇଟା ତ୍ରିଦିନାତ୍ମକ ପୂଜା, ସପ୍ତମୀଠୁ ଆରମ୍ଭ କରି ନବମୀ ପର୍ଯ୍ୟନ୍ତ। ଷଷ୍ଠୀ ଦିନ ବିଲ୍ବବରଣ ହୁଏ କେବଳ ଏବଂ ସପ୍ତମୀ ଦିନ ମାଙ୍କର ଆହ୍ୱାନ ହେଇକରି ପୂଜା ହୁଏ। ଆଜି ସକାଳେ ଅଷ୍ଟମୀ ବିହିତ ପୂଜା ହେଇଛି ଏବଂ ଠିକ୍ 12ଟା 11 ମିନିଟ୍ରେ ଆଜି ସନ୍ଧି ପୂଜା ହେଇଛି ଏବଂ ଏବେ କେବଳ ଆଳତି ଅଛି। ଏବଂ ଆସନ୍ତାକାଲି ନବମୀ ବିହିତ ପୂଜା ଆମେ ସକାଳେ ଆରମ୍ଭ କରିବୁ, ସକାଳ 3ଟାରୁ ଆରମ୍ଭ କରିବୁ ଏବଂ ସେତେବେଳେ ନବମୀ ବିହିତ ଚଣ୍ଡୀ ହୋମ ହେବ ବିଶେଷ ଭାବରେ। ଏବଂ ପରଦିନ ଅର୍ଥାତ୍ 13 ତାରିଖ ବିଜୟା ଦଶମୀ ସକାଳେ ପାଳନ ହେବ ଆମର। ଏବଂ ଏହା ଯେହେତୁ ତ୍ରିଦିନାତ୍ମକ ପୂଜା, ଏହା ଗୋଟେ ମାତ୍ର ପୂଜା ଅଛି ଯାହାକି ସପ୍ତମୀ ବିହିତ, ଅଷ୍ଟମୀ ବିହିତ ଏବଂ ନବମୀ ବିହିତ। ତେଣୁକରି ଆମ ମଣ୍ଡପରେ ଆମେ ବିଶେଷ ଗୁରୁତ୍ୱ ଦେଇଥାଉ ଯେ ସପ୍ତମୀ ଦିନ ନିଶ୍ଚିତ ଭାବରେ ସପ୍ତମୀ ପୂଜା ସରିବ, ଅଷ୍ଟମୀ ଦିନ ନିଶ୍ଚିତ ଭାବରେ ଅଷ୍ଟମୀ ପୂଜା ସରିବ ଏବଂ ନବମୀ ଦିନ ଅଷ୍ଟମୀ ନବମୀ ପୂଜା ନିଶ୍ଚିତ ଭାବରେ ସରିବ। ଏବଂ ଏଇ ମଣ୍ଡପର ଆମ ପୂଜା ବିଧିରେ ଆଉ ଗୋଟେ ପରମ୍ପରା ଅଛି, ଆମେ ଭାଇଜୁତିଆ ବିଶେଷ ଭାବରେ ପାଳନ କରୁ, ଯେଉଁ ଭାଇଜୁତିଆରେ କି ସମସ୍ତ ମାଆମାନେ ଏଠି ଉପସ୍ଥିତ ରହନ୍ତି ଏବଂ ତାଙ୍କ ସମ୍ମୁଖରେ ଗୀତ ଗୁଆଯାଏ, ଭାଇଜୁତିଆ ଗୀତ।
ଦେଖୁଥିବେ, ପୂଜା କମିଟିର ସମସ୍ତ ସଦସ୍ୟ ଏଠି ଅଛନ୍ତି। ତେବେ ଏକୁ ନେଇକରି ପୂଜା ମଣ୍ଡପର ବିଶେଷତ୍ୱ କ'ଣ ରହିଛି, କେମିତି ଥିମ୍ ରହିଛି, କେତେ ବର୍ଷ ହେଲା ପୂଜା ହେଉଛି, ଏଥିକୁ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ପୂଜା କମିଟିର ସଦସ୍ୟ ଗୋପବନ୍ଧୁ ପୁରୋହିତ। ଆଜ୍ଞା, ଆପଣ ସ୍ୱାଗତ କରୁଛି। କ'ଣ ରହିଛି ଆପଣଙ୍କର ମଣ୍ଡପର ଥିମ୍, କ'ଣ ରହିଛି, କେତେ ବର୍ଷ ହେଲା ପୂଜା କରୁଛନ୍ତି?
ଆମେ ମା ଦୁର୍ଗାଙ୍କର ଚଳିତ ବର୍ଷ 13ତମ ଶାରଦୀୟ ଦୁର୍ଗା ପୂଜା ପାଳନ କରୁଛୁ ଏବଂ ଆମର ବରଗଡ଼ ସହରରେ ନିଗମାନନ୍ଦ ବିହାର ଦୁର୍ଗା ପୂଜା ନିଆରା ଏବଂ ସ୍ୱତନ୍ତ୍ର। ଆମର ପୂଜାରେ ଆମେ ବିଧି ଅନୁସାରେ, ନୀତି ଅନୁସାରେ ସମସ୍ତ ପ୍ରକାର ପୂଜା କରାଯାଏ ଏବଂ ମୁଖ୍ୟତଃ ଆମ ଭିତରେ ଯେଉଁ ଭାଇଚାରା ରହିଛି, ଆମ ପଡ଼ାର ଯେଭଳି ଭାବରେ ଏକତା ରହିଛି, ମା ଦୁର୍ଗାଙ୍କର ଏଇ ଯେଉଁ ପୂଜା ମଣ୍ଡପରେ ଯେତେବେଳେ ମା ପୂଜା ପାଆନ୍ତି, ଦୀର୍ଘ 10 ଦିନ ଧରି ପଡ଼ାରେ ସବୁ ଆମିଷ ପୁରା ବର୍ଜନ ହୋଇଯାଏ। ତାପରେ ପଡ଼ାର ଯେତିକି ଅଛନ୍ତି ସମସ୍ତେ ଏ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତି ଏବଂ ଆମର ସମସ୍ତଙ୍କ ଭିତରେ ଭାଇଚାରା ଏକତାର ଯେଉଁ ରହିଛି। ଚଳିତ ବର୍ଷ ଆମେ ଆମର ବାବା କେଦାରନାଥଙ୍କର ଯେଉଁ ତାଙ୍କର ଯେଉଁ ମନ୍ଦିର ରହିଛି, ତାକୁ ଆମେ ବର୍ତ୍ତମାନ ତାର ମେଢ଼ ଯେଉଁ ଆମର ଯେଉଁ ତୋରଣ ହିସାବରେ ଆମେ କେଦାରନାଥଙ୍କର ତୋରଣ ଆମେ ପ୍ରସ୍ତୁତ କରିଛୁ ସର୍ବସମ୍ମତି କ୍ରମେ ଏବଂ ନିଶ୍ଚିତ ଭାବରେ ବହୁତ ସୁନ୍ଦର ଭାବରେ ମା ମଣ୍ଡପରେ ପୂଜା ପାଉଛନ୍ତି। ଏବଂ ଏଇ ଯେଉଁ ପୂଜା, ଶାରଦୀୟ ଦୁର୍ଗା ପୂଜା, ଏଇଟା କେବଳ ପୂଜାରେ ସୀମିତ ନାହିଁ। ଏଇଟା ଗୋଟେ ନିଶ୍ଚିତ ଭାବରେ ଆମମାନଙ୍କ ମଧ୍ୟରେ ଏକତା, ଭାଇଚାରା ଏବଂ ସଂସ୍କୃତିକୁ ରକ୍ଷା କରିବାର ଗୋଟେ ଉଦ୍ୟମ ଆମର ଯୋଜନା କରାଯାଇଛି। ସମସ୍ତଙ୍କର ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ଚଳିତ ବର୍ଷ 13ତମ ଶାରଦୀୟ ଦୁର୍ଗା ପୂଜା ଆମେ ପାଳନ କରୁଛୁ।
ତ ଦେଖୁଥିବେ, ନିଗମାନନ୍ଦ ବିହାରର ବର୍ତ୍ତମାନ 13ତମ ଦୁର୍ଗା ପୂଜା ବର୍ତ୍ତମାନ ଚଳିତ ବର୍ଷ ଆରମ୍ଭ ହେଉଛି। ତେବେ ଏକୁ ନେଇକି ବରଗଡ଼ର ବିଭିନ୍ନ ଜାଗାରେ କେମିତି ପୂଜା ହେଉଛି, ଚାଲନ୍ତୁ ଦେଖିବା। ତ ବରଗଡ଼ର ବିଭିନ୍ନ ମଣ୍ଡପ ବୁଲିବା ପରେ ଆମେ ଆସି ପହଞ୍ଚୁ ଗୌରପଡ଼ା ପୂଜା ମଣ୍ଡପରେ। ତେବେ ଦେଖୁଥିବେ, ପୂଜକଙ୍କ କେମିତି ମନ୍ତ୍ର ଜପରେ କମ୍ପି ଉଠୁଛି ପୁରା ପରିବେଶ, ଭକ୍ତଙ୍କ ପରିବେଶ ମଧ୍ୟ ଦେଖେଇବେ। ତେବେ ଏଇ ଯେଉଁ ଗୌରପଡ଼ା ପୂଜା ମଣ୍ଡପ ଯେଉଁ ରହିଛି, ଯେଉଁ ତାଙ୍କର ପୂଜା କମିଟି ତରଫରୁ ଯେଉଁ ପୂଜା ହେଉଛି, ତେବେ ଏକୁ ନେଇକରି ସେମାନଙ୍କର ପ୍ରତିକ୍ରିୟା ନେବା। ତେବେ ଏଇ ପୂଜାକୁ ନେଇକି ସେମାନେ କେତେ ବର୍ଷ ହେଲା ପୂଜା କରୁଛନ୍ତି ଆଉ ପୂଜାକୁ ନେଇକରି ଭକ୍ତଙ୍କ ପାଇଁ ସେମାନେ କ'ଣ ବ୍ୟବସ୍ଥା କରନ୍ତି, ତେବେ ଏକୁ ନେଇକରି ଆମ ସାଙ୍ଗେ ଅଛନ୍ତି ପ୍ରଭାସ ମହଲା ଅଛନ୍ତି ଯେ କାର୍ଯ୍ୟକାରୀ ସଭାପତି, ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି। ତ କ'ଣ କେତେ ବର୍ଷ ହେଲା ଆପଣ ପୂଜା କରୁଛନ୍ତି ମଣ୍ଡପ, ଆଉ କ'ଣ ଭକ୍ତ ନେଇ କ'ଣ ପରିବେଶ?
ଆଜ୍ଞା, ଏଇଟା ହେଉଛି ଆମର ବରଗଡ଼ର ସର୍ବପୁରାତନ ଦୁର୍ଗା ପୂଜା। ଆମେ ବି ନାଇଁ ଜାଣି ଏଇଟା ଦୁର୍ଗା ପୂଜା କେବେ ହଉଛେ। ଆମର ସିନିୟର ମାନେ ବି କହେସନ୍ ଯେ ଆମେ ବି ନାଇଁ ଜାଣି ଏଇଟା କେତେ ବରଷ ହେଲାନ ହଉଛେ। କିନ୍ତୁ ଆମେ ଦେଖିଛୁ 1949 ମସିହାରେ ବି ଆମର ପାଖେ ଫଟୋ ଅଛେ। ଆଉ ଏଇଟା ହଉଛେ ଆମର ଏଇ ଦୁର୍ଗା ପୂଜାଟା ହେନ୍ତା ନୁହେଁ ସେ ଯେ ଆମେ ଏଇଟା ଗୋଟେ ପଡ଼ାର ଗୋଟେ ମାନେ ସମସ୍ତଙ୍କର ଗୋଟେ ପରିବାର ବାଗିର ପୂଜା କରସୁଁ ଆମେ। ଏନୁ ଦେଖବେ ଆପଣ, ଦଶମୀ ଦିନ ସମସ୍ତେ ତାମାନେ ଗୋଟେ ଲେଡ଼ିସ୍ ମାନେ ବସୁଁ, ଭାଇଜୁତିଆ ଦିନ ସବୁ ଲେଡ଼ିସ୍ ମାନେ ଆସିକି ଜମା ହେସନ୍। ଏଇଟା ଗୋଟେ ପରିବାର ପୂଜା ଆଉ ସମସ୍ତଙ୍କର ଭିତରେ ଭାଇଚାରା ଅଛେ। ଏ ଭିତରେ ଦର୍ଶକମାନଙ୍କର ଲାଗି ସବୁଥିରୁ ଭଲ ସୁବ୍ୟବସ୍ଥା କରାହେଇଛେ। ଆପଣଙ୍କର ଦେଖୁନ୍, ମାନେ ପ୍ରସାଦ ସେବନ କରାହଉଛେ। ତାପରେ ଆଜି ପିଠା ପ୍ରଦର୍ଶନୀ ହେଇଥିଲା, କାଲକେ ଆମର ଅଛେ ଚେୟାର, ମ୍ୟୁଜିକ୍ ଚେୟାର ଏଇଟା, ଆଉ ମାନେ ଇ ଏକକ ଅଭିନୟ ବି କରାହେଇଛେ ଦର୍ଶକମାନଙ୍କର ଲାଗି। ଆଉ ଏଇଟା ହଉଛେ ସର୍ବପୁରାତନ ଦୁର୍ଗା ପୂଜା ଏଇଟା ଆମର। ଆଉ ଏଇଟା ଗୋଟେ ଆମର ପରିବାରବାଦ ଭିତରେ କରସୁଁ ଆମେ। ଇନୁ ଆମେ କେହି ନୁହେଁ ସେ ମାନେ ନିଜେ କାକା, ବବା, ଭାଇ ଚାରା ସବୁ ଅଛେ ଏଇଟା ନା।
ତ ଦେଖୁଥିଲେ, ଦୀର୍ଘ 49 ବର୍ଷ ହେଲା ସେମାନେ ଏଇ ଯେଉଁ ଗୌରପଡ଼ା ମଣ୍ଡପରେ ପୂଜା ପାଉଛନ୍ତି ମା ଦୁର୍ଗା। ତେବେ ଏଥିଲାଗି ଭକ୍ତଙ୍କ ଲାଗି ସବୁ ବ୍ୟବସ୍ଥା କରାହେଇଛି। ବିଭିନ୍ନ ମଣ୍ଡପ ବୁଲିବା ପରେ ଆମେ ଆସିଛୁ ବର୍ତ୍ତମାନ ସରକାରୀ ବସଷ୍ଟାଣ୍ଡ ଭିତରକୁ। ଏବେ ଦେଖୁଥିବେ, ସୁନ୍ଦର କାରୁକାର୍ଯ୍ୟ ସହ କେମିତି ମାଙ୍କର ପ୍ରତିମୂର୍ତ୍ତି କେମିତି ସୁସଜ୍ଜିତ ଅଛି କି ମାଙ୍କ ପ୍ରତିମୂର୍ତ୍ତି କେମିତି ଝଲସୁଛି। ତେବେ ଏକୁ ନେଇକରି ବରଗଡ଼ ବସଷ୍ଟାଣ୍ଡ, ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡର ଯେଉଁ ଅଛନ୍ତି ପୂଜା କମିଟିର ସଦସ୍ୟ, ତାକୁ ଏକୁ ନେଇକି ଆଲୋଚନା କରିବା। ତ ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି। ତ ପୂଜା ମଣ୍ଡପଟା କେତେ ବର୍ଷ ହେଲା ଆପଣଙ୍କର ଏଇଠି ପାଳନ କରୁଛନ୍ତି ଆଉ କେମିତି ରହିଛି ବ୍ୟବସ୍ଥା?
ଜୟ ମା ଦୁର୍ଗା। ମୁଁ ଆନନ୍ଦ ପ୍ରଧାନ, ଜୟ ଅମ୍ବେ ଦୁର୍ଗା ପୂଜା କମିଟିର ସଭାପତି। ଆମେ ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡର ଦୁର୍ଗା ପୂଜା ଆମେ ପିଲାମାନେ ବିନା ଚାନ୍ଦା ମାଗିକି ଆମ ନିଜ ନିଜ ଭିତରେ ଆମେ କଲେକ୍ସନ୍ କରିକି ଆମେ ପୂଜା କରସୁଁ। ଆଉ ମାଆଙ୍କ ଆଶୀର୍ବାଦରୁ ଆମେ ଆସ୍ତେ ଆସ୍ତେ ବହୁତ ବହୁତ ଭଲ୍ ହିସାବରେ କରୁଛୁଁ। ଆଗ୍କେ ଆଉ ଆଶା କରୁଛୁଁ ଇତାନୁ ଆଉ ଭଲ୍ କରିକି ଦେଖାମୁ ବୋଲି। ଲୋକଙ୍କ ସମାଗମ ବହୁତ ଅଛେ, ଲୋକଙ୍କ ଆଶୀର୍ବାଦ ବହୁତ ଅଛେ, ମାଆଙ୍କ ଆଶୀର୍ବାଦ ଅଛେ, ସେଥିଲାଗି ଆମ ପୂଜା ବହୁତ ଭଲ୍ ହିସାବରେ ହଉଛେ। ଆଉ ଆଗ୍କେ ବି ଆମେ ଚେଷ୍ଟା କରମୁ ଆଉ ଭଲ୍ ହିସାବରେ କରବାର୍।
ଦେଖୁଥିବେ, ଆଗକୁ କେମିତି ପୂଜା ଭଲ ହେବ ଏବଂ ଦର୍ଶକ ଏବଂ ଭକ୍ତଙ୍କ ପାଇଁ କେମିତି ସବୁ ବ୍ୟବସ୍ଥା କରାଯିବ, ସେଥିଲାଗି ପୁରା ବନ୍ଦୋବସ୍ତ କରାହେଇଛି। ତେବେ ଏକୁ ନେଇକରି ଅଛନ୍ତି ତାଙ୍କ କାର୍ଯ୍ୟକାରୀ ଯେଉଁ କଲଚର କାର୍ଯ୍ୟକାରୀ ସଭାପତି ଅଛନ୍ତି, ଆଲୋଚନା କରିବା। ଆଜ୍ଞା, କ'ଣ ସବୁ କାର୍ଯ୍ୟକ୍ରମ କ'ଣ ରହିଛି ଆପଣଙ୍କର?
ଆମର ଆଜି ଅଷ୍ଟମୀ ପୂଜା, ଅଷ୍ଟମୀ ପୂଜା ସରିଗଲାଣି।
କାଲି ନବମୀ ପୂଜା ହେବ, କନ୍ୟା ପୂଜନ କାଲି ଅଛି ଆମର। ଏହି କ୍ରମରେ ଆମେ ଏଥର ଗୋଟେ ସ୍ୱତନ୍ତ୍ର କରୁଛୁ ଯେ କିଛି ନା କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ଏଥର ଚିନ୍ତା କରିଛୁ କରିବା ପାଇଁ। ଇତିମଧ୍ୟରେ କାଲି ଆମର ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ସରିଗଲାଣି ଏବଂ ଆମେ କାଲି ଆଉ ପରଦିନ ଆଉ 2 ଦିନ ରଖିଛୁ ସାଂସ୍କୃତିକ କାର୍ଯ୍ୟକ୍ରମ। ରବିବାର ଦିନ 20 ତାରିଖରେ ଆମେ ଗୋଟେ କଟକର ବଡ଼ ମେଲୋଡ଼ି କାର୍ଯ୍ୟକ୍ରମ ଲୋକମଣ୍ଡପ ପଡ଼ିଆରେ ରଖିଅଛୁ।
ବିଭିନ୍ନ ପୂଜା ମଣ୍ଡପ ବୁଲିବା ପରେ ଆମେ ଆସୁଛୁ ସିଧାସଳଖ ମିଲନ ମଣ୍ଡପରେ। ଦେଖୁଥିବେ ଇଏ ସିଧାସଳଖ ଦୃଶ୍ୟ, ଇଏ ବଙ୍ଗୀୟ ସମାଜର ନୀତି ପରମ୍ପରାରେ କରାହେଉଛି। ତେବେ ସୁସଜ୍ଜିତ କାରୁକାର୍ଯ୍ୟରେ ମା କେମିତି ଝଲୁଛନ୍ତି, ମା ଜଗତଜନନୀ ମା ଦୁର୍ଗା କେମିତି ଝଲୁଛନ୍ତି, ଇଏ ହେଉଛି ମିଲନ ମଣ୍ଡପ ଦୃଶ୍ୟ। ତ ବଙ୍ଗୀୟ ନୀତି ପରମ୍ପରା ନୀତିରେ ଇଏ ପୂଜା ହେଉଛି। ତେବେ ଆମେ ଏକୁ ନେଇକି ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗେ ଅଛନ୍ତି ପୂଜା କମିଟିର ସଭାପତି ସମୀର ଭଟ୍ଟାଚାର୍ଯ୍ୟ ଅଛନ୍ତି, କଥା ହେବା। ଆଜ୍ଞା, ଆପଣ ସ୍ୱାଗତ କରୁଛି। କ'ଣ କହିବେ, ଆପଣଙ୍କର ଯେଉଁ ବଙ୍ଗୀୟ ସମାଜକୁ ନେଇକରି ଆପଣଙ୍କର କେତେ ବର୍ଷ ହେଲା ଏ ପୂଜା କରୁଛନ୍ତି, ଏକୁ ଆପଣଙ୍କ କ'ଣ ଥିମ୍ ରହିଛି?
ଆମର ଏ ମିଲନ ମନ୍ଦିର ବଙ୍ଗୀୟ ସମାଜର ପୂଜା ଦୀର୍ଘ 40 ବର୍ଷ ହେଲା ଆମେ କରିଆସୁଛୁ। ଏଇଟା 40ତମ ପୂଜା ଆମେ କରୁଛୁ। ବରଗଡ଼ବାସୀଙ୍କର ସହଯୋଗରେ, ସମସ୍ତଙ୍କ ସହଯୋଗରେ ପୋଲିସ ଆମର ପୂଜାଟା କରୁଛୁ। ଆମର ବଙ୍ଗୀୟ ଯେଉଁ ପରିବାର ଅଛନ୍ତି, ବଙ୍ଗୀୟ ସମାଜର ପରିବାର, ତାଙ୍କର ସହଯୋଗରେ, ସବୁ ମେମ୍ବରମାନଙ୍କ ସହଯୋଗରେ ଆମେ ଏଇଟା କରୁଛୁ। ଦୀର୍ଘ 40 ବର୍ଷ ହେଲା ଆମେ କରିଆସୁଛୁ।
ଦେଖୁଥିଲେ, ଦୀର୍ଘ 40 ବର୍ଷ ହେଲା ସେମାନେ ଏଇ ପୂଜା କରୁଛନ୍ତି। ତେବେ ବଙ୍ଗୀୟ ସମାଜକୁ ନେଇକି ତାଙ୍କ ନୀତିକାନ୍ତି ଅଲଗା ରହିଛି। ତେବେ ଏକୁ ନେଇକରି ଆଉ କ'ଣ ସବୁ ଅସୁବିଧା, ତାଙ୍କ ପୂଜାର ନୀତିକାନ୍ତି କେମିତି ଅଛି ପଚାରିବା। ଆଜ୍ଞା, କ'ଣ ଆପଣଙ୍କ କନସେପ୍ଟଟା କ'ଣ ରହିଛି? ଯେହେତୁ ଆପଣ ବଙ୍ଗୀୟ ସମାଜ, ତ ଆପଣଙ୍କୁ ଆଗକୁ କ'ଣ ସବୁ କାର୍ଯ୍ୟକ୍ରମ ହୋଇଛି?
ମାନେ ବଙ୍ଗୀୟ ସମାଜର ଐତିହାଯ୍ୟ ଗୋଟେ ଅଲଗା ଜିନିଷ। ତ ଏଠି ବାକି ଯେନ୍ତା ଜାଗାରେ ଅଲଗା ପୂଜା ଆସି, ଆମର ପୂଜା ହେବାର କନସେପ୍ଟଟା ଗୋଟେ ଅଲଗା। ଆମେ ଗୋଟେ ପଶ୍ଚିମବଙ୍ଗର କେନ୍ସି କନସେପ୍ଟ ଆଣିକିରି ଇନୁ ଆମେ ଚେଷ୍ଟା କରସୁଁ ଲୋକଙ୍କୁ ପରିଦର୍ଶନ କରାବାର୍ ଲାଗି। ତ ସେଥି କାରଣ ଆମର ବିଭିନ୍ନ ଭୋଗ ଟାଇପ୍ର ଜିନିଷ ହେସି, ଆମେ ଭୋଗ ଦେସୁଁ, ପ୍ରସାଦ ବାଣ୍ଟସୁଁ। ତାପରେ ଆମର ପୂଜାଟା ତାମାନେ ବିଭିନ୍ନ ଆମେ ବରଗଡ଼ର ସମସ୍ତ ସମାଜ, ସମସ୍ତ ମାନେ ଜନତାକେ ଆମେ ଆମର ସାଙ୍ଗେ ଜଡ଼ିତ ହେବାର୍ ଲାଗି ଚେଷ୍ଟା କରୁଛୁ। ସେଥି ଆମକୁ ଲାଭ ହେବା, ଆଗକେ ଆର୍ ଭଲ୍ ଭଲ୍ ଜିନିଷ ଆମେ କରିପାରମୁ। ତାଙ୍କର ସାହାଯ୍ୟ ପାଇଲେ ଆମେ ଉପକାର ହେବା ଆମ ପ୍ରତି।
ଭକ୍ତଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା ହେଇଛି?
ଭକ୍ତଙ୍କ ପାଇଁ ପ୍ରସାଦ ବଣ୍ଟନ ଚାଲିଛେ, 24 ଘଣ୍ଟା ତାଙ୍କୁ ପ୍ରସାଦ ଦିଆଯାଉଛେ। ଅଷ୍ଟମୀ ଭୋଗ ଆଜି ଆମର ଥିଲା, ସେଥି ଲୋକଙ୍କୁ ଅନ୍ନ ଭୋଗ ଦିଆହେଇଛେ, ତାଙ୍କୁ ବଣ୍ଟା ହେଇଛେ, ପ୍ଲସ୍ ଫଳ ପ୍ରସାଦ, ବୁନ୍ଦି ଏସବୁ ଚାଲିଛେ ଏନୁ।
ତ ଆପଣଙ୍କ ଯେଉଁ ଅଛି ଗୋଟେ ଅଳତା ଖେଳ ଗୋଟେ ଆପଣଙ୍କ ପରମ୍ପରାରେ, ତ ତାକୁ କେମିତି ସିନ୍ଦୁର ଖେଳ କେବେ ଅଛି ଆଉ ଏକୁ ନେଇ କ'ଣ କହିବେ?
ଏଇଟା ଦଶମୀ ପରେ ମାଆଙ୍କୁ ଯେତେବେଳେ ବିସର୍ଜନ କରାଯାଏସି, ସେତେବେଳେ ଗୋଟେ ସିନ୍ଦୁର ଖେଲା ବୋଲିକି ଆମର କାର୍ଯ୍ୟକ୍ରମ ଅଛି। ସେଟା ଆମେ ଆଗାମୀ ରବିବାର ଦିନ 13 ତାରିଖ ଏଠି ହେବା। ଏଠି ଆମେ ବରଗଡ଼ର ସମସ୍ତଙ୍କୁ ଜଡ଼ିତ ହେବାର୍ ଲାଗି ଅନୁରୋଧ କରୁଛୁ। ଆଉ ସେଥି କାଣା ହେସି, ମାଆଙ୍କୁ ଯେତେବେଳେ ଶେଷ ଆମେ ବିଦାୟ ଦେସୁଁ, ସେତେବେଳେ ତାଙ୍କୁ ଗୋଟେ ଭଲ୍ ଇଏ କରିକି ମା ଶାନ୍ତିରେ ଯା, ଆଗାମୀ ବର୍ଷ ଫେର୍ ଶାନ୍ତିରେ ଆମକୁ ରଖିଥା, ଆମକୁ ଫେର୍ ଆସିବୁ ମା, ଆମେ ତୋର ଅପେକ୍ଷାରେ ରହିଲୁ। ସେଠି ବିଭିନ୍ନ ମହିଳାମାନେ ସିନ୍ଦୁର ଅଳତାରେ ତାଙ୍କର ଖେଳ ଖେଲସନ୍ ଆଉ ମାଆଙ୍କୁ ଗୋଟେ ବିଦାୟ ଦେସନ୍।
ତ ଦେଖୁଥିଲେ, ଇଏ ହେଲା ମିଲନ ମଣ୍ଡପ। ବଙ୍ଗୀୟ ସମାଜର ଇଏକୁ ନେଇକରି ସେମାନେ ବର୍ତ୍ତମାନ ଯେଉଁ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ମାନେ ପୂଜା କରୁଛନ୍ତି, ତେବେ ଏକୁ ନେଇକରି ସେମାନେ ବେଶ ଖୁସି। ମେନ୍ ତାଙ୍କର ଥିମ୍ ହେଲା ତାଙ୍କର ଯେଉଁ ମାଆଙ୍କ ଯେଉଁ ବିଦାୟ ବେଳେ ସେମାନେ ଅଳତା ଖେଳ, ସିନ୍ଦୁର ଖେଳ ଖେଳନ୍ତି, ତାକୁ ନୂଆ ପରମ୍ପରା ଏବଂ ସମସ୍ତଙ୍କୁ ସେ ବରଗଡ଼ ଅନୁରୋଧ କରୁଛନ୍ତି। ତେବେ ଏଇ ଅନୁରୋଧକୁ ବରଗଡ଼ବାସୀ ରକ୍ଷା କରିବେ। ଇଏ ଥିଲା ବରଗଡ଼ର ସବୁ ମଣ୍ଡପର ଇଏ ଥିଲା। ଆମେ ସବୁ ଆପଣ ବୁଲୁଥିଲୁ, ଆପଣଙ୍କ ପ୍ରଥମେ ଗଲୁ, ଆପଣଙ୍କ ବିଭିନ୍ନ ମଣ୍ଡପର ବୁଝେଇଲୁ, ଦେଖେଇଲୁ ଏବଂ ଇଏ ଥିଲା ବଙ୍ଗୀୟ ସମାଜର ମଣ୍ଡପ। ଏକୁ ନେଇକରି ବରଗଡ଼ ବର୍ତ୍ତମାନ ବେଶ ଚଳଚଞ୍ଚଳ। ବରଗଡ଼ କ୍ୟାମେରା ପର୍ସନ ବିରାଜ ସୁଭାଷ ଦ୍ୱାରା ରିପୋର୍ଟର୍ସ ଟୁଡେ।